ଏଫଏମ୍ ଛାତ୍ରୀ ଆତ୍ମାହୁତି ଏବଂ ବଳଙ୍ଗାରେ ନାବାଳିକାକୁ ଜାଳି ଦେବା ମାମଲା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗୋଟିଏ ସପ୍ତାହରେ ଦୁଇ ଦୁଇଟି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପ୍ରତିଦିନ ବିରୋଧୀ ବିଜେଡି କଂଗ୍ରେସ ଶାସକ ଦଳକୁ ଟାର୍ଗେଟ କରୁଥିବା ବେଳେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଏଫଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ନ୍ୟାୟିକ ତଦନ୍ତ ଦାବିରେ କଟକ, ସମ୍ବଲପୁର, ବ୍ରହ୍ମପୁରରେ ଥିବା ଆରଡିସି ଅଫିସ୍ ଘେରିଛି ବିଜେଡି।
ଏଫଏମ୍ ଛାତ୍ରୀ ଆତ୍ମାହୁତି ମାମଲା ନ୍ୟାୟିକ ତଦନ୍ତ ଦାବିରେ ଆରଡିସି ଅଫିସ୍ ଘେରିଛି ବିଜୁ ଜନତା ଦଳ। କ୍ୟାମ୍ପସ ଗୁଡ଼ିକରେ ଛାତ୍ରୀମାନେ ଅସୁରକ୍ଷିତ, ଜନସାଧାରଣଙ୍କ ସାମାଜିକ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିଜେଡି ଅଭିଯୋଗ କରିଛି। କେନ୍ଦ୍ରାଞ୍ଚଳ ଆରଡିସି ଅଧୀନରେ ଆସୁଥିବା 10 ଜିଲ୍ଲାରୁ ହଜାର ହଜାର ବିଜେଡି କର୍ମୀ ଆସି କଟକରେ ଏକାଠି ହୋଇଥିଲେ। ପ୍ରଥମେ ସନସାଇନ୍ ପଡ଼ିଆରେ ହୋଇଥିଲା ବିଶାଳ ପ୍ରତିବାଦ ସଭା, ପରେ ଆରମ୍ଭ ହେଲା ଶୋଭାଯାତ୍ରା। ବିଜେଡି ନେତା ଏବଂ କର୍ମୀ ଶୋଭାଯାତ୍ରାରେ ଆସି କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ଦେଇଛନ୍ତି।
ଗୋଟିଏ ବର୍ଷ ଉପଲବ୍ଧି ଅନେକ, ଇଏ କ'ଣ ଉପଲବ୍ଧି? ଦିନକୁ 15 ଜଣ ମହିଳା ଧର୍ଷିତା ହେଉଛନ୍ତି ଭାରତବର୍ଷରେ, ସେଇଥିରେ ପ୍ରଥମ ହେବ ଆମ ଉପଲବ୍ଧି। ଭାରତବର୍ଷର 6-7ଟା ରାଜ୍ୟ ଯେଉଁଠି ଆମେରିକା ଆଜି ତାର ଆଡ଼ଭାଇଜରୀ ଦେଉଛି ଯେ ପର୍ଯ୍ୟଟନ ପାଇଁ କିମ୍ବା ଅନ୍ୟ କାମ ପାଇଁ ମହିଳାମାନେ ସେଫ୍ ନୁହନ୍ତି, ଏଇଟା କ'ଣ ଆମ ଉପଲବ୍ଧି? ଏଇଟା କ'ଣ ଆମର ପରାକାଷ୍ଠା?
ଅପରାଧୀଙ୍କର ଭୟ ନାହିଁ ଆଜିକା ଦିନରେ। ତେଣୁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଓଡ଼ିଶାର ସମସ୍ତ ମହିଳାଙ୍କର ଦାୟିତ୍ୱ ନେଉଛି ଏବଂ ଯେବେ ଯାକେ ମହିଳା ସୁରକ୍ଷିତ ନାହାନ୍ତି, ଆମେ ରାଜରାସ୍ତାରେ ବସିବୁ।
ଇଏ ହେଉଛି ସମ୍ବଲପୁରର ଦୃଶ୍ୟ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଏବଂ ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାର ନ୍ୟାୟିକ ତଦନ୍ତ ଦାବିରେ ସମ୍ବଲପୁର ଆରଡିସି ଅଫିସ୍ ଘେରିଛି ବିଜେଡି ଯୁବ ଛାତ୍ର ଏବଂ ମହିଳା ସଂଗଠନ। ଉତ୍ତରାଞ୍ଚଳ ଆରଡିସି ଜୋନ୍ର ବିଜେଡିର ସମସ୍ତ ବିଧାୟକ ଏବଂ ତୁଙ୍ଗ ନେତା ସାମିଲ ହୋଇ ରାଜ୍ୟ ସରକାର ବିରୋଧରେ ଗର୍ଜିଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ ଓଡ଼ିଶାରେ, ଟୋଟାଲି ବିପର୍ଯ୍ୟସ୍ତ ହେଇଗଲାଣି। ସରକାରଙ୍କ ନିୟନ୍ତ୍ରଣ ନାହିଁ, କଣ୍ଟ୍ରୋଲ ନାହିଁ ଏବଂ ନାରୀ ରାସ୍ତା ଉପରେ କ'ଣ, ଶିକ୍ଷାନୁଷ୍ଠାନ ବି ନାରୀ ନିର୍ଯାତିତା, ନାରୀ ସୁରକ୍ଷାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଯେଉଁ ଘଟଣା ସବୁ ଘଟଣା ପ୍ରବାହ ଏ ମାସେ କାଳ ଭିତରେ ହେଇଛି, 15 ଦିନ ଭିତରେ ହେଇଛି, ତାର ଜ୍ୱଳନ୍ତ ଉଦାହରଣ ସେଟା।
3054 rape cases, gang rape cases ଏବଂ ଗୋଟିଏ ଦିନରେ 15 ଜଣ ମହିଳାଙ୍କୁ ଦୁଷ୍କର୍ମ କରାହେଉଛି। ଏଇଟା କେବଳ ଆମକୁ ଆନ୍ଦୋଳିତ କରିନାହିଁ, ଗାଁ ଗହଳିର ଗୋଟିଏ ମହିଳାଙ୍କୁ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ, ବିଶ୍ୱ ପର୍ଯ୍ୟନ୍ତ ଏହା ଚାରିଆଡ଼େ ବ୍ୟାପି ଯାଇଛି।
ଏ ଦୃଶ୍ୟ ଥିଲା ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟର। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 15,000ରୁ ଅଧିକ ବିଜେଡି କର୍ମୀ ନେତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରୁ ବିଜେଡି କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦଳ ପକ୍ଷରୁ ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ କିଛି ସମୟ ପାଇଁ ପୋଲିସ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଯାଇକି ସମସ୍ତେ ଆରଡିସି ମେମୋରାଣ୍ଡମ୍ ଦେବୁ ଯେ ସରକାର ଶୀଘ୍ର ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏ ସରକାର ଦାୟୀ। ଆପଣ ଦେଖିବେ 24 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ଏଇଭଳିଆ ଘଟଣା କେବେ ଘଟିନି। କିନ୍ତୁ ଏଇଟା ଦେଖନ୍ତୁ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ ନିନ୍ଦା କଲେ ଯେ ନାରୀ ନିର୍ଯାତନା, ନାରୀ ବଳାତ୍କାର ଏଠି ବଢ଼ି ଚାଲିଛି। ଏଇଟା ଅତି ଦୁଃଖର ବିଷୟ। ତେଣୁ ଆମେ ଚାହୁଁଛୁ ଆଜି ମେମୋରାଣ୍ଡମ୍ ଦେବୁ, ଯେଉଁମାନେ ସେ ସମ୍ପୃକ୍ତ କାର୍ଯ୍ୟ ଗ୍ରହଣ କରାଯାଉ ଆଉ ବିଚାର ବିଭାଗ ତଦନ୍ତ କରାଯାଉ।
ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଶିଶୁ ନିର୍ଯାତନା ହେଉଛି, କ୍ୟାମ୍ପସ୍ ଆଜି ସୁରକ୍ଷିତ ନୁହଁ। ଆ ବିରୁଦ୍ଧରେ ଆମେ ଆସିଛୁ ଆରଡିସିକି ଦାବିପତ୍ର ଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯଦି ଏ ସମସ୍ତ ଘଟଣାରେ ସରକାର ବିଚାର ବିଭାଗୀୟ ତଦନ୍ତ ଘୋଷଣା ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
Bureau report, News 7।